ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ କଡ଼ା କଟକଣା ଲଗାଯାଇଛି। ଏହାକୁ ଅମାନ୍ୟ କଲେ ପ୍ରଥମ 3 ଥର ପର୍ଯ୍ୟନ୍ତ 200 ଟଙ୍କା ଏବଂ ପରେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଆଉ ଏଥିପାଇଁ ପୌର ସଂସ୍ଥା ଏବଂ ବ୍ଲକ ସ୍ତରର ଅଧିକାରୀମାନଙ୍କୁ ଏନଫୋର୍ସମେଣ୍ଟ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଏଥିସହ ଜିଲ୍ଲାରେ ଥିବା ସମସ୍ତ ଧାର୍ମିକ ସ୍ଥଳ, ମଠ, ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକ କିମ୍ବା ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ମାତ୍ର ପରମ୍ପରା ଅନୁଯାୟୀ ପୂଜାପାଠ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୁରୀରେ ମଧ୍ୟ ସେହି ସମାନ କଟକଣା, ଯଦି ଛେପ ପକାଇବେ ତାହେଲେ ମଧ୍ୟ ଫାଇନ୍ ଆଦାୟ କରାଯିବ। ଅନ୍ୟପଟେ ମଧ୍ୟ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଯେ ପର୍ଯ୍ୟଟନ ସ୍ଥଳୀମାନଙ୍କୁ କଟକଣା ମଧ୍ୟ ରହିଛି ଏବଂ କିନ୍ତୁ ପୂଜାପାଠ ଜାରି ରହିବ। ବିସ୍ତୃତ ସୂଚନା କ'ଣ?
ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ସୂଚନା ଦେବାକୁ ଚାହିଁବା ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ସର୍ବସାଧାରଣ ସ୍ଥାନମାନଙ୍କରେ ବର୍ତ୍ତମାନ ଆଉ କେହି ଛେପ ପକାଇ ପାରିବେ ନାହିଁ ଏବଂ ତାପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି ଏବଂ ଜିଲ୍ଲାପାଳ ଗତକାଲି ମଧ୍ୟ ଏ ସମ୍ପର୍କରେ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି ଏବଂ ପୌର ସଂସ୍ଥା ଏବଂ ବିଭିନ୍ନ ସ୍ଥାନରେ ବ୍ଲକ ସ୍ତରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଏନଫୋର୍ସମେଣ୍ଟ ଅଧିକାରୀ ଭାବେ ମଧ୍ୟ ନିଯୁକ୍ତି କରାଯାଇଛି ଏବଂ ଯାହାଫଳରେ କି ଏହି କଟକଣାକୁ ଲାଗୁ କରାଯାଇପାରିବ। ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୁରୀର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ପୁରୀ ପୌର ସଂସ୍ଥାର। ପୁରୀରେ ଦୀର୍ଘ ଦିନ ଧରି ତାଙ୍କର କାର୍ଯ୍ୟକାଳ ମଧ୍ୟ ରହିଛି, ଅନେକ ସମୟରେ ସେ ପୁରୀରେ ରହିଛନ୍ତି, ପୁରୀ ବିଷୟରେ ଅଧିକ ଜାଣିଛନ୍ତି। ତାଙ୍କୁ ଆମେ ପଚାରିଛୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ କୁହନ୍ତୁ ଯେ ଯେଉଁ ପ୍ରକାର କଟକଣା ଲଗାଯାଇଛି ଛେପ ପକାଇବା ପରେ ଏବଂ ସର୍ବସାଧାରଣ ସ୍ଥାନରେ ତାକୁ ଲାଗୁ କରିବା ନେଇକରି ଏବଂ ତାପରେ ଏନଫୋର୍ସମେଣ୍ଟ କରିବା ନେଇକରି, ସେ ସଂକ୍ରାନ୍ତରେ କ'ଣ ଆମକୁ ସୂଚନା ଦେବେ?
ନିଶ୍ଚିତ ଭାବରେ ପୁରୀରେ ପାନ ଖାଇବା ଲୋକଙ୍କର ସଂଖ୍ୟା ବହୁତ ବେଶୀ, ତେଣୁ ସେଥିପାଇଁ ସେମାନଙ୍କୁ ଫାଇନ୍ କରିକିରି କରିବା ପାଇଁ ଟିକେ ଆମକୁ ସମୟ ଲାଗିବ। କିନ୍ତୁ ଗତକାଲିଠାରୁ ଆମର ଫାଇନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେଉଁମାନେ ସର୍ବସାଧାରଣ ରାସ୍ତାରେ ଛେପ ପକାଉଛନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି। କିନ୍ତୁ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଟାଇମଲି ପଦକ୍ଷେପ ଯେ ଯେମିତି ପ୍ରକୃତରେ ସେ ଯେଉଁ ପାନ ଖାଇକିରି ଯେଉଁ ରାସ୍ତାଘାଟ କୁହନ୍ତୁ, ମାନେ ଅଫିସର କରିଡ଼ର ହୁଅନ୍ତୁ, ସେଟା ଯେଉଁ ଅବସ୍ଥା ରହୁଥିଲା ସେଥିରେ କିଛି ଆମର ଷ୍ଟାଫ୍ ମାନେ ବି ଅଛନ୍ତି, ସେଥିରେ ସାଧାରଣ ଲୋକ ବି ଅଛନ୍ତି। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ହେଇଛି, ସେ ପୁରା ବନ୍ଦ ହେଇଯିବ ଏବଂ ଯିଏ ହେବ ଅଫିସରେ ତ ମୁଁ କ୍ଲିଅରଲି ଗତକାଲିଠୁ କହିଛି, ଆଗରୁ ବି ନିୟମ ଥିଲା, କିନ୍ତୁ ଗତକାଲିଠୁ କଡ଼ାକଡ଼ି କରାହେଇଛି, ଯିଏ କରିବ ସେ ଫାଇନ୍ ଦେବ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଫାଇନ୍ର ମାତ୍ରା ରଖାଯାଇଛି 200 ଟଙ୍କା, ପ୍ରଥମ 3 ଥରକୁ 200 ଟଙ୍କା, ପରବର୍ତ୍ତୀ ସମୟରେ 500 ଟଙ୍କା ଆଦାୟ ହେବ। ଆମ ଜନସାଧାରଣଙ୍କୁ ଆପଣ କ'ଣ ଅନୁରୋଧ କରିବେ? ପ୍ରକୃତରେ ଗୋଟେ ଲୋକ ମଧ୍ୟ ଫାଇନ୍ ଦେଇକରି ମଧ୍ୟ ତାପରେ ଛେପ ପକାଇ ପାରନ୍ତି, ଏ ପ୍ରକାର ମଧ୍ୟ ଆଗରୁ ବର୍ତ୍ତମାନ ବିଭିନ୍ନ ସମୟରେ କରାଯାଇଛି ଏବଂ ତାକୁ ମଧ୍ୟ ଲାଗୁ କରାଯାଇ ପାରିନାହିଁ।
ଦେଖନ୍ତୁ, ଫାଇନ୍ ଅର୍ଥ ସରକାର ଫାଇନ୍ ନେବାକୁ ଚାହୁଁନାହାନ୍ତି, ତାର ଅର୍ଥ ହେଉଛି ଯେ ଆକ୍ଚୁଆଲି ଆପଣଙ୍କୁ କୁହାହେଉଛି ଏ ଜିନିଷଟା କରନ୍ତୁନି, କାରଣ ଏଇଟା କରିବାଟା ସମାଜ ପାଇଁ କ୍ଷତିକାରକ। ତେଣୁ ଯେଉଁ ଜିନିଷଟା ସମାଜ ପାଇଁ କ୍ଷତିକାରକ, ଆମେ କ'ଣ ମାନେ ଆମେ ଦାୟିତ୍ୱବୋଧ ବ୍ୟବସ୍ଥା କରିବା ଯେ ଆମେ ଦାୟିତ୍ୱ ନେବା ଛେପ ପକାଇବାନି ନା ଛେପ ପକାଇକି ଫାଇନ୍ ନେବା, ସେୟା ନୁହେଁ ନା। ତେଣୁ ଆମେ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ ଯେ କେହି ଛେପ ପକାନ୍ତୁ ନାହିଁ କି ଫାଇନ୍ ଦେବା ଭଳିଆ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁରୀ ସହରରେ ମ୍ୟାସିଭ୍ ଆକାରରେ ବର୍ତ୍ତମାନ ପରିମଳ ବ୍ୟବସ୍ଥାର ସୁରକ୍ଷା ପାଇଁ, ପରିମଳ ବ୍ୟବସ୍ଥାକୁ ଆହୁରି ଉନ୍ନତି ଆଣିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ସେ ସଂକ୍ରାନ୍ତରେ ଆମକୁ ଟିକେ ସୂଚନା ଦେବେ ଯେ ଆମେ ଦେଖୁଛୁ ବିଭିନ୍ନ ଗଳି ସାହି ଏବଂ ମୁଖ୍ୟ ଡ୍ରେନ୍ ଗୁଡ଼ାକ ସଫା କରାଯାଉଛି ଏବଂ ସଫାସଫି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।
ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆମକୁ ଗୋଟେ ଭଲ ସୁଯୋଗ ମିଳିଛି। ଏହି ସମୟରେ ଲୋକମାନଙ୍କର ଯାତାୟାତ ନାହିଁ, ସେଥିରେ ଯାନବାହନ ଯାତାୟାତ ନାହିଁ। ତେଣୁ ଏହି ସମୟରେ ଆମେ ଠିକ୍ କଲୁ ଯେ ଆମର ଯେତେ ସବୁ ଡ୍ରେନ୍ସ ଅଛି ଏବଂ ଯେଉଁଠି ସବୁ ଗାର୍ବେଜ୍ ସବୁ ପଡ଼ିଥିଲା, ଆମେ ପାଖାପାଖି 200ଟା ସ୍ପଟ୍ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଥିରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ସବୁ ଗାର୍ବେଜ୍ ପକାଇବାର ଅଭ୍ୟାସ ରଖିଥିଲେ। ଯେହେତୁ ଆମର ସ୍ୱଚ୍ଛ ସବାରି ଗାଡ଼ି ଚାଲୁଛି, ବର୍ତ୍ତମାନ ସବୁ ଜାଗାରୁ ଘରୁ ଘରୁ ଅଳିଆ କଲେକ୍ସନ୍ କରୁଛି, ତେଣୁ ସେ ଜାଗାରେ ବର୍ତ୍ତମାନ ଆମେ ଚିନ୍ତା କରୁ ସେଠୁ ପୁରା ସମ୍ପୂର୍ଣ୍ଣ ଭାବରେ ଲିଫ୍ଟ କରିଦେବା। ତେଣୁ ସେ ଜାଗା ଗୁଡ଼ା ସବୁ ବର୍ତ୍ତମାନ ଲିଫ୍ଟ ହେଇଗଲାଣି ଯେଉଁ ଗାର୍ବେଜ୍ ପଡ଼ିଥିଲା। ତା ସହିତ ଯେଉଁ ନଳା ଗୁଡ଼ାକ ଅଛି, ସେ ଡ୍ରେନ୍ ଗୁଡ଼ାକ, ସବୁ ଜାଗା ଡ୍ରେନ୍ ବର୍ତ୍ତମାନ କ୍ଲିନ୍ ହେଉଛି। ଆମେ ବେସିକାଲି ମେକାନିକାଲ କ୍ଲିନିଂକୁ ବେଶୀ ଗୁରୁତ୍ୱ ଦେଉଛୁ ଏବଂ କମ୍ ଲେବର ଲଗାଉଛୁ। ସେଇ ଅନୁସାରେ ଆମର ଟାର୍ଗେଟ୍ ଅଛି ଯେ ମେ 3 ଯେତେବେଳେ ଲକଡାଉନ୍ ସରିବ ସେତେବେଳକୁ ପୁରୀ ଏକଦମ କ୍ଲିନ୍ ହେଇସାରିଥିବ।